ବଡ଼ପଡ଼ିଆ ରେବିକା ହୋଟେଲରେ କର୍ମଚାରୀଙ୍କ ବିଭତ୍ସ ହତ୍ୟା ଘଟଣା ଧରାପଡ଼ିଲା। ହତ୍ୟାକାରୀ ସେ ହୋଟେଲର କର୍ମଚାରୀ ହୋଇଥିବା ସୂଚନା ମିଳିଛି। ଶାଳୀର ପ୍ରେମ ବ୍ୟାପାରକୁ ନେଇ ହୋଇଛି ହତ୍ୟାକାଣ୍ଡ। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଅଞ୍ଚଳର ଟୁବୁଲ ଜେନା ରେବିକା ହୋଟେଲରେ ସପ୍ଲାୟର ଏବଂ ରମେଶ ଜେନା ଜୁସ୍ କାଉଣ୍ଟରରେ କାମ କରୁଥିଲେ। ତେବେ ଟୁବୁଲା ଜେନା ରମେଶ ଜେନାର ଶାଳୀକୁ ପ୍ରେମ କରୁଥିବା ବେଳେ ସେଥିରୁ ନିବୃତ୍ତ ରହିବାକୁ ଟୁବୁଲୁ ଜେନାକୁ ବାରମ୍ବାର ବାରଣ କରିଥିଲା ରମେଶ ଜେନା। ବାରଣ କରିବା ସତ୍ତ୍ୱେ ଟୁବୁଲୁ ଜେନା ନ ଶୁଣିବାରୁ ଗତକାଲି ରାତ୍ରିର ସୁଯୋଗ ନେଇ ହୋଟେଲ ପାଖ ପିଣ୍ଡିରେ ଟୁବୁଲୁ ଜେନା ବାହାରେ ଶୋଇଥିବା ସମୟରେ ରମେଶ ଜେନା ଏକ କୋଦଳାରେ ଟୁବୁଲୁ ଜେନାକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଟୁବୁଲୁ ଜେନାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ସକାଳୁ ଘଟଣା ପ୍ରଘଟ ହେବା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଟୁବୁଲୁର ମୃତଦେହକୁ ଉଦ୍ଧାର କରିଥିବା ବେଳେ ରମେଶ ଜେନା ଉପରେ ସନ୍ଦେହ ହେବାରୁ ପଚରାଉଚରା ପରେ ହତ୍ୟାକାଣ୍ଡ ସମ୍ପର୍କରେ ସତ୍ୟାସତ୍ୟ ପ୍ରକାଶ କରିଥିଲେ ରମେଶ ଜେନା ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ ଚରଣ ସେଠୀ ପ୍ରକାଶ କରିଛନ୍ତି।
ଲଲାଟେନ୍ଦୁ ଜେନା, ସିଏ ମୋ ମଝିଆ ଭାଇ ହେବ। ଘଟଣା କ'ଣ, ସେ ତ ସକାଳୁ ଆମକୁ ଫୋନ୍ କରିକି ଜଣେଇଲେ କି ଏଇଭଳିଆ ତୁମ ଭାଇକି କିଏ ମାରିକି ପକେଇ ଦେଇଛି। ସେ ଯିଏ ଯାହାକୁ ନେଇକି ଯାଇଛନ୍ତି ଥାନାକୁ, ରମେଶ ଜେନା, ତାଙ୍କ ଭଣଜା, ସେ ଫୋନ୍ କରିକି ଜଣେଇଲେ ଆମକୁ, ମୋତେ ମୋ ନମ୍ବରକୁ ଫୋନ୍ କରିଥିଲେ। ତ ଭିଡ଼ିଓ ବି ସେ ପଠେଇଥିଲେ, ଯେଉଁ ଏ ମର୍ଡ଼ର ଭିଡ଼ିଓଟା, ଏଇ ଭିଡ଼ିଓଟା, ଡେଡ଼୍ ବଡ଼ି ଭିଡ଼ିଓଟା ପଠେଇଥିଲେ। ଆଉ ସେ ଭିଡ଼ିଓଟା ଦେଖିକି ଆମେ ଆସିଲୁ ତୁରନ୍ତ। ଘଣ୍ଟେ ଭିତରେ ଆମେ ଆସିକି ପହଞ୍ଚିଲୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିକି ପହଞ୍ଚିବା ଭିତରେ ସେ ପିଲା ଲୁଚିଲା, ଯିଏ ରମେଶ ଜେନା ଯିଏ, ସେ ଲୁଚିଲା ରକମ ରହିଲା। ତାପରେ ଥାନାରେ ଯେତେବେଳେ ଡକେଇଲେ ତାକୁ, ଡକେଇଲା ପରେ ସିଏ ନିଜେ ମାନିଲା ମୁହଁରେ କି ଏଇଭଳିଆ ମୁଁ ଇଏ କରୁଛି। କାରଣ ସିଏ ତ ତା କହିବା ହିସାବରେ ସିଏ ତ କହୁଛି ଲଭ୍ ମ୍ୟାଟର୍ ପାଇଁ, କିନ୍ତୁ ଆମ ହିସାବରେ ଆମେ ଯେତିକି ଭାବୁଛୁ ଲଭ୍ ମ୍ୟାଟର୍ କୌଣସି ଏତେଟା ଇଏ ନାହିଁ।
ଯେ ତାଙ୍କର ଶାଳୀକି ସେ ଭଲ ପାଉଥିଲେ ନା ନାଇଁ?
ହଁ, ସେମିତି କଥା ହୁଅନ୍ତି, ଭଲ ପାଇବା କଥା ନୁହଁ, କଥା ହୁଅନ୍ତି ଫୋନ୍ରେ, ମୁଁ ଜାଣିଛି ସେଇଟା।
ସେଥିପାଇଁ ରାଗିଥିଲେ ରମେଶ
ହଁ, ନା, ଘରେ ସିଏ ଥିଲାବେଳେ, ଏବେ ତ 25 ଦିନ ହେବ ଆସିଛି, ଘରେ ଥିଲାବେଳେ କେବେ କଥା ହେବାର ଆମେ ଜାଣିନୁ। ଏଠିକି ଆସିବା 25 ଦିନ ଭିତରେ ସେ କଥା ହେଇଥିବ କି କୌଣସି ଇଏ ହେଇଥିବ, ଆମେ ସେଇଟା ଜାଣିନୁ।
ନା? ଆଗରୁ ଥିଲା କି ରିଲେସନ
ଆଗରୁ ଥିଲା, 5 ବର୍ଷ ହେଇଗଲାଣି, 4-5 ବର୍ଷ ହେବ ସିଏ କଥା ହୁଏ।
ରମେଶଙ୍କ ଶାଳୀକି?
ହଁ, ରମେଶ ବି, ସେ ରମେଶ ଜେନା ବି ସେ ବି ଜାଣିଛନ୍ତି। ସେ ନିଜେ ବି ତାଙ୍କ ସାଙ୍ଗରେ ବି ତାଙ୍କ ଶ୍ୱଶୁର ଘରକୁ ବି ଯାଇଛନ୍ତି। ଟୁବୁଲି ଜେନା ଆଉ ରମେଶ ଜେନା ସେ ସାଙ୍ଗ ହେଇକି ବି ଯାଇଛନ୍ତି। ଯିବା ଭିତରେ ତାଙ୍କ ଭିତରେ କ'ଣ ହେଇଛି ସେଇଟା ଆମେ କହିପାରିବୁ ନାହିଁ।
ନା, ଆମର ଏଠି ଗୋଟେ ରେବିକା ହୋଟେଲ ଅଛି ବଡ଼ପଡ଼ିଆ ମାର୍କେଟ କମ୍ପ୍ଲେକ୍ସରେ। ସେ ହୋଟେଲରେ ଟୁବୁଲି ଜେନା ଆଉ ରମେଶ ଜେନା ଦୁଇ ଜଣ ଲୋକ ହେଉଛନ୍ତି ଆମର ଲୋକନାଥପୁର ଗାଁ ଅଣ୍ଡର ପଟ୍ଟାମୁଣ୍ଡେଇ ରୁରାଲ ଥାନା ଅଞ୍ଚଳର। ସେମାନେ କାମ କରନ୍ତି ସେ ହୋଟେଲରେ। ଟୁବୁଲି ସପ୍ଲାୟର ଥିଲା, ରମେଶ ଜେନା ତାର ଯେଉଁ ଜୁସ୍ କାଉଣ୍ଟର ଅଛି ସେଠି କାମ କରେ। ସେମାନଙ୍କ ଭିତରେ ଟିକେ ତିକ୍ତତା ଥିଲା। ତିକ୍ତତାର କାରଣ ହେଉଛି ରମେଶ ଜେନା ଶାଳୀକି ଇଏ ଭଲ ପାଉଥିଲା ଟୁବୁଲି ଜେନା। ଏଟାକୁ ସେ ପସନ୍ଦ କରୁନଥିଲା ରମେଶ, କାହିଁକିନା ସେ ଭାବୁଥିଲା ଯେ ଟୁବୁଲି ହେଉଛି ଯଦିଓ ତାଙ୍କ ଗାଁର ଲୋକ, ଗୋଟା ୱେୱାର୍ଡ଼ ପିଲା, ଭଲ ପିଲା ନୁହଁ। ସେ ବାରମ୍ବାର ତା ଶାଳୀକି ତାଗିଦ କରିଥିଲା। ତା ବିଷୟରେ ଜାଣିଲା ପରେ ତା ଶାଳୀ ତା ସାଙ୍ଗରୁ ସମ୍ପର୍କ କାଟି ଦେଇଥିଲା ପ୍ରାୟ 15-20 ଦିନ ହେବ। ହେଲା ପରେ ଆଗ୍ରିଭ ହେଇଯାଇଥିଲା ଟୁବୁଲି, ତାକୁ ବି ଚ୍ୟାଲେଞ୍ଜ କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇକିରି 2-3 ଦିନ ତଳେ ମରାମରି ବି ହେଇଥିଲେ। ତାପରେ ରମେଶ ଜେନା ତାକୁ ଗୋଟେ ଧମକ ଦେଇଥିଲା, ଦେଖ ତୁ ଏଭଳି ଯେଉଁ କାମ କରୁଛୁ ତୋତେ ମୁଁ ହଟେଇ ଦେବି। ସେଇ ରାଗରେ ଗତକାଲି ସେ ଶୋଇଥିଲା ଯେତେବେଳେ ଆମର ଯେଉଁ ତ୍ରିନାଥ ମଣ୍ଡପ ଅଛି ବଡ଼ପଡ଼ିଆରେ ଟ୍ୟାକ୍ସି ଷ୍ଟାଣ୍ଡର, ଶୋଇଥିବା ଅବସ୍ଥାରେ ଗୋଟେ କୋଦାଳରେ ତାକୁ ଚୋଟ ମାରିକିରି ମାରିଦେଇଛି। ଆଉ ମୁଦାଲା ଧରା ହେଇଛି, ଆମର ରମେଶ ଜେନା ଧରା ହେଇଛି। ସେ ଯେଉଁ କୋଦାଳରେ ହାଣିଥିଲା ସେ କୋଦାଳଟିକୁ ବି ଆମେ ଜବତ କରିଛୁ। ଆଉ ବାଇ ଦି ବାଇ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସିଏ ବି ସେ ସ୍ପଟ୍ରେ ୟୁଟିଲାଇଜ୍ ହେଇଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି।
ପାରାଦୀପରୁ ସମସ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।